କୋରାପୁଟ ଜିଲ୍ଲା ପ୍ରଶାସନ ଦ୍ୱାରା ଜିଲ୍ଲା ସ୍ତରୀୟ ପର୍ବତ ଆରୋହଣ ପ୍ରତିଯୋଗିତା ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସ୍ତରର ବିଭିନ୍ନ ମହାବିଦ୍ୟାଳୟ ଛାତ୍ରଛାତ୍ରୀ, ସ୍ଥାନୀୟ ଅଞ୍ଚଳବାସୀଙ୍କ ସମେତ ପୂର୍ବତନ ସୈନିକମାନେ ସାମିଲ ହୋଇଥିଲେ। ପୁଟସିଲ ଇକୋ ରିଟ୍ରିଟ୍ ପର୍ଯ୍ୟଟନ ସ୍ଥଳୀଠାରୁ ଗିଲ୍ଲିମାଳି ପର୍ବତ ପର୍ଯ୍ୟନ୍ତ ଯାଇ ପୁଣି ପୁଟସିଲ ପର୍ଯ୍ୟନ୍ତ ଦୀର୍ଘ 8 କିଲୋମିଟର ପର୍ବତ ଆରୋହଣ କରିଥିଲେ ପ୍ରତିଯୋଗୀ। ପୁରୁଷ ପ୍ରତିଯୋଗୀମାନଙ୍କ ମଧ୍ୟରୁ ଘାସିରାମ ବୋରା ପ୍ରଥମେ ପର୍ବତ ଆରୋହଣ କରି ଫେରି ପ୍ରଥମ ସ୍ଥାନ ଅଧିକାର କରିଥିଲେ। ସେହିଭଳି ମହିଳା ପ୍ରତିଯୋଗୀମାନଙ୍କ ମଧ୍ୟରୁ ଗୌରୀ କିର୍ସାନୀ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସଫଳ ପ୍ରତିଯୋଗୀମାନଙ୍କୁ ଆଗାମୀ ମୁଖ୍ୟ ପରବ କାର୍ଯ୍ୟକ୍ରମରେ ପୁରସ୍କାର ପ୍ରଦାନ କରାଯିବ।
ଜିଲ୍ଲାସ୍ତରୀୟ ପରବ ମହୋତ୍ସବ ହେବାକୁ ଯାଉଛି ଆଗାମୀ ଦିନରେ। ସେଥିପାଇଁ ଗତ ଏକ ମାସ ଧରି ବିଭିନ୍ନ ସ୍ତରରେ ପ୍ରତିଯୋଗିତାର ଆୟୋଜନ କରାଯାଇଛି। ସେହି ପରିପ୍ରେକ୍ଷୀରେ ଆଜି ଆମର କୋବ୍ରା ବାଟାଲିୟନ ତରଫରୁ ଏଠି ମାଉଣ୍ଟେନ୍ ଟ୍ରେକିଂର ଗୋଟେ ପ୍ରତିଯୋଗିତା କରାଯାଇଥିଲା, ଯେଉଁଥିରେ ବିଭିନ୍ନ କଲେଜରୁ ଛାତ୍ରଛାତ୍ରୀମାନେ ଏବଂ କିଛି ଭେଟରାନ୍ ମଧ୍ୟ ଯୋଗ ଦେଇଥିଲେ।
जैसे कि आप लोगों को पता है कि हर वर्ष पर्व का आयोजन किया जाता है, तो इस बार भी पर्व 2024 में 202 कोबरा वाहिनी को हमको माउंटेन ट्रैकिंग आयोजन करने का जिम्मेदारी दिया गया था। उसी के तहत हमने सभी बच्चों से, सभी गांव वालों से, शहर वालों सभी से निवेदन किया और सब लोगों ने बहुत अच्छा पार्टिसिपेट किया। ये पूरा अरेंजमेंट हमने 202 कोबरा ने सिविल एडमिनिस्ट्रेशन के साथ मिलकर किया।
ବହୁତ ଖୁସି ଲାଗିଲା ସାର୍। ପୁଟସିଲ ଆମର ଯେଉଁ ଗୋଟେ ପ୍ଲେସ୍ ଅଛି, ସେଠୁ ଷ୍ଟାର୍ଟ ହେଇଥିଲା ଗୋଟେ 8 କିଲୋମିଟର ହବ ଖଣ୍ଡେ ଅପ୍ ଆଣ୍ଡ ଡାଉନଟା। ଆହୁରି 2024 ପରବ ଉପଲକ୍ଷେ ପାର୍ଟିସିପେଟ୍ କରିଥିଲୁ ଆମେ ମାଉଣ୍ଟେନ୍ ଟ୍ରେକିଂରେ।
ମୁଁ ଆଜିର ମାଉଣ୍ଟେନ୍ ଟ୍ରେକିଂରେ ସେକେଣ୍ଡ ଗ୍ରୁପରେ ଯାଇଥିଲି। ମୁଁ ଜାଣିନଥିଲି ସେକେଣ୍ଡ ଗ୍ରୁପ୍ ଅଛି ବୋଲି। ମୁଁ ଫାଷ୍ଟ ଗ୍ରୁପ୍ ପଳେଇଲେ ଯେ ମୁଁ ଆଉ ଯିବି ନାହିଁ ଭାବିଥିଲି, ତ ଯାଇକି ଆସିଲି। ବହୁତ ଖୁସି ଲାଗିଲା ଯେ ମୁଁ ଅଛି ଗ୍ରୁପରେ ବୋଲି।